ଦେଇଛି ABCରେ AB, BC, AC ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ CAB ଏକକ ରୂପେ ସୂଚିତ। ACB କୋଣର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କଲେ ଆମକୁ BM ପଚାରିଛି। ଆମକୁ BM, ଏଠି ଦେଖ, ABC ତ୍ରିଭୁଜ C କୋଣର ACB କୋଣର ସମଦ୍ୱିଖଣ୍ଡକ ଆମର କିଏ? CM। ତାହେଲେ ଆମେ ଲେଖିଦେବା AM ଏଇଟା ବାଇ ଏଇଟା, AM Bai କେତେ? BM equal to AMର ସମ୍ମୁଖରେ କିଏ ଅଛି? AC Bai BMର ସମ୍ମୁଖରେ କିଏ ଅଛି? BMର ସମ୍ମୁଖରେ କିଏ ଅଛି? BC। ଆମକୁ ଏଠି ଯାହା କ୍ୱେଶ୍ଚନରେ ପଚାରିଛି, ଆମକୁ ପ୍ରମାଣ କରିବାକୁ କ'ଣ ଯାହା ପଚାରିଛି, ଆମକୁ BM ପଚାରିଛି। ତାହେଲେ BM କାଢ଼ିବା କେମିତି ନା ଆମେ AM ରହିଲା ବାଇ BM ରହିଲା, ପ୍ଲସ୍ 1 କରିଦେବା ଏପଟେ। ଏଇଟା AC plus BC ନା AC by BC plus କେତେ କରିଦେବା? 1। ତାହେଲେ ଏଇଟା କେତେ ହେଇଯିବ? BM, BM ରହିଲା, BM BMରେ କଟିଲେ 1, 1ରେ M ଗୁଣିଲେ ଏଇଟା କେତେ ହେବ? AM। BMରେ 1 ଗୁଣିଲେ କେତେ ହେବ? AM equal ଏଇଟା କେତେ ହେଇଯିବ? BC। BC BC କଟିଗଲେ ଏଠି ରହିବ କେତେ? AC plus BCରେ 1 ଗୁଣିଲେ ହେଇଯିବ BC। ତାହେଲେ AM ଆଉ ଏ ଏଇଟା BMରେ BM ହେଲେ ଏଇଟା AM ହେଲା, BMରେ 1 ଗୁଣିଲେ ଏଇଟା BM ହେବ। AM ଆଉ BM ମିଶିଲେ କେତେ ହେବ? AM BM ମିଶିଲେ କେତେ ହେବ? AB by BM equal to AC ଯେ କେତେ? AC ଯେ କେତେ? Small b plus BC ଯେ କେତେ? Small a by BC ଯେ କେତେ? ସ୍ମଲ୍ ଏ। ଆଉ ଏଠି ପକେଇଦେବା AB ଯେ କେତେ? ଦେଖ, AB ଯେ କେତେ? AB ଯେ କେତେ? C। ତାହେଲେ C by BM equal to B plus A by କେତେ? ଏ। ବଜ୍ର ଗୁଣନ କରିଦେବା। ତାହେଲେ BM into A plus B, B plus A ଯେ ସେ ଏ ପ୍ଲସ୍ ବି, ସିରେ ଏ ଗୁଣ ଦେଲେ କେତେ ହେବ? CM। ତାହେଲେ BM equal to କେତେ ହେବ ନା CA by A plus B। କ୍ୱେଶ୍ଚନରେ ଦେଇଛି DE ସମାନ୍ତର BC, AD by DB 2/3, ADର କ୍ଷେତ୍ରଫଳ ଆଉ DBC ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଇଛି ABC ତ୍ରିଭୁଜରେ ଆମକୁ ଦେଇଦେଇଛି ଡିଟା ସମାନ୍ତର କିଏ ଦେଇଦେଇଛି? BC ଦେଇଛି। AD by DB 2/3 ହେଲେ ଆମେ କାଢ଼ିବା AD ଓ AD ତ୍ରିଭୁଜର କ୍ଷେତ୍ରଫଳ ଆଉ DBC trapezium, ADର କ୍ଷେତ୍ରଫଳ DBC ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ବୁଝିବା। ଏଇଟା ଦେଖ, ଏଇଟା ସମାନ୍ତର ଏଇଟା ହେଲେ ଆମେ ଏଇ କୋଣଟା ଆ ସହିତ କ'ଣ ହେବ? ସମାନ। ଏଇ କୋଣଟା ଆ ସହିତ ସମାନ ହେବ ଅନୁରୂପ କୋଣ ଅନୁସାରେ। ତାହେଲେ ADଟା ତ୍ରିଭୁଜ ସଦୃଶ ହେଇଯିବେ କିଏ? ABC। ତାହେଲେ ସେଇଆ ଲେଖିବା, ADE ତ୍ରିଭୁଜ ଓ ABC ତ୍ରିଭୁଜ ମଧ୍ୟରେ ଆମେ ଲେଖିବା ADE କୋଣ ଇକ୍ୱାଲ୍ ଟୁ କେତେ ଲେଖିବା? ADE କୋଣଟା କେତେ ହେବ ନା ABC କୋଣ। ଆଉ AED କୋଣ, AED କୋଣ ଇକ୍ୱାଲ୍ ଟୁ କେତେ ହେବ? ACB କୋଣ। ଏଇଟା କ'ଣ ପାଇଁ ନା ସରଳ ରେଖାରେ ଇଏ କୋଣ ଉପରେ ଅଛି, ଏ ସରଳ ରେଖାରେ ଏ କୋଣ ଉପରେ ଅଛି, ଏଇଟା ଅନୁରୂପ କୋଣ, ଏ ଦୁଇଟା ଅନୁରୂପ କୋଣ। ତାହେଲେ ADE ତ୍ରିଭୁଜ ସଦୃଶ ହେଇଯିବେ କି? ADE ତ୍ରିଭୁଜଟା ସଦୃଶ ହେଇଯିବେ ADEଟା ସଦୃଶ ହେବ କିଏ ନା ABC ତ୍ରିଭୁଜ। କ'ଣ ପାଇଁ? ଏ ତ ଆର ଏ ଯିଏ ଆର ଏ, ଆର ଡି କୋଣ ଯିଏ ଆର ଡି କୋଣ ଯିଏ ତାର ବି କୋଣ, ଆର ମଝିରେ ଅଛି ଡି, ଆର ମଝିରେ ରହିବ ବି। ଆର ଦେଖ, ADରେ ଇ କୋଣ ଯିଏ ଆର କେଉଁ କୋଣ? ସି। ତାହେଲେ ଆର ଶେଷରେ ଅଛି, ତାହେଲେ ଶେଷରେ ରହିବ ସି। ସଦୃଶ ଲେଖିବାଟା ଇମ୍ପୋର୍ଟାଣ୍ଟ। ତାହେଲେ କିଏ ହେବ? AD by AB equal to କେତେ ହେଇଯିବ? D by BC equal to କେତେ ହେଇଯିବ? AE by AC ହେଇଯିବ। ସେ ଆମକୁ ଆମେ ଆଗର ଆମକୁ ପଚାରିଛି ADର କ୍ଷେତ୍ରଫଳ ଆଉ DBC ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ AD ତ୍ରିଭୁଜ ସଦୃଶ ABC ହେଲେ ଆମେ ଲେଖିପାରିବା AD ତ୍ରିଭୁଜର କ୍ଷେତ୍ରଫଳ ବାଇ ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେବ ନା AD Bai ABର ସ୍କୋୟାର ହେଇଯିବ। ଦେଖ ଏଠି ତାହେଲେ AD କେତେ ଦେଇଛି? AD by DB ଦେଇଛି 2/3। ତାହେଲେ AD ଆମର 2x ପାଇଯିବା, DB କେତେ ହେଇଯିବ? 3x। ତାହେଲେ AB ଏଇଠି କାଢ଼ିଦେବା। AB ଯେ କେତେ ହେବ ନା AD plus କେତେ? BD।
ବି ଯିଏ ସିଏ ଏ ଡି ପ୍ଲସ୍ କେତେ? ବି ଡି। ତାହେଲେ ଏଇଟା 2x plus 3x ଯେ କେତେ ହେଇଯିବ? 5x ହେଇଯିବ। ତାହେଲେ ଏଇଠି ପକାଇଦେବା ସେଇଟା। ଏ ଡି ତ୍ରିଭୁଜର କ୍ଷେତ୍ରଫଳ ଏ ବି ସିର କ୍ଷେତ୍ରଫଳର ଅନୁପାତ ଏ ଡି ବାଇ ଏ ବିର ସ୍କୋୟାର। ଏ ଡି ଯେ କେତେ? ଏ ଡି ଯେ କେତେ ଦେଖ, ଏ ଡି ଯେ 2x by A B ଯେ କେତେ? ଏ ବି ଯେ କେତେ କାଢ଼ିଲେ? 5ଏକ୍ସର ହୋଲ୍ ସ୍କୋୟାର। ଏକ୍ସ ଏକ୍ସ କଟିଲା, ଟୁର ସ୍କୋୟାର କେତେ ହେବ? ଫୋର୍। ପାଞ୍ଚର ସ୍କୋୟାର ହେବ 25। ତାହେଲେ ଏ ଡି ଇଟା ପାଇଲେ 4, ଏ ଡି ଇଟା ପାଇଲେ 4, ଆଉ ଟୋଟାଲ୍ ଏ ବି ସି ଯେଉଁ ଏଇ ତ୍ରିଭୁଜ, ବଡ଼ ତ୍ରିଭୁଜ, ତାର ପାଇଲେ 25। ତାହେଲେ ଏ ବି ସିର ଆମେ ପାଇଲେ 25, ଏଇଠୁ ଏତିକି ପଳେଇଗଲା 4, ତାହେଲେ ଏଇଟା କେତେ ହେଇଯିବ? 21। ଆମକୁ ପଚାରିଥିଲା କ'ଣ? କ୍ୱେଶ୍ଚନ୍ ପଚାରିଥିଲା ଏ ଡି ତ୍ରିଭୁଜର କ୍ଷେତ୍ରଫଳ ବାଇ ଏକ୍ସ ବି DBC DBCE ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ଦେଖ ନିଜେ, ଏ ଡିର କ୍ଷେତ୍ରଫଳ କେତେ? 4, ବାଇ ଡି ବି ସିର କ୍ଷେତ୍ରଫଳ କେତେ କାଢ଼ିଲେ? 21। ତାହେଲେ ଆନ୍ସର୍ ହେବ 4 ବାଇ 21। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍। ଏ ବି ସିରେ ଏ ବି 2.5 ସେମି, ବି ସି 2 ସେମି, ଏ ସି 3.5 ସେମି। ପି କ୍ୟୁ ଆର୍ର ପରିସୀମା 16 ହେଲେ ପି କ୍ୟୁ କେତେ ପଚାରିଛି। ଏ ବି ସି ତ୍ରିଭୁଜର ଏ ବି ଦେଇଦେଇଛି 2.5, ଏ ସି ଦେଇଛି 3.5, ବି ସି ଦେଇଛି 2, ପି କ୍ୟୁ ଆର୍ର ପରିସୀମା ଦେଇଛି 16। ଆମକୁ ପଚାରିଛି ପି କ୍ୟୁ, ଆଉ ଏ ବି ସି ତ୍ରିଭୁଜ ସଦୃଶ ଦେଇଦେଇଛି ପି କ୍ୟୁ ଆର୍। ତାହେଲେ ଆଗରେ ଏ ବି ସି ତ୍ରିଭୁଜର ପରିସୀମା କାଢ଼ିଦେବା। ଏ ବି ସି ତ୍ରିଭୁଜର ପରିସୀମା ବାହାରିଯିବ କେତେ? ପରିସୀମା କେତେ ବାହାରିବ? 2.5 ଯୁକ୍ତ 3.5 ଯୁକ୍ତ 2। 2.5, 3.5 କେତେ ହେବ? 6, 2 କେତେ ହେଇଯିବ? 8। 8 ହେଇଗଲା ପରିସୀମା। ଆଉ ଆର ଦେଇଦେଇଛି 16। ଆମେ ଜାଣିଛନି ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ହେଲେ ତ୍ରିଭୁଜ ଏ ବି ସି ତ୍ରିଭୁଜର ପରିସୀମା ବାଇ ପି କ୍ୟୁ ଆର୍ର ପରିସୀମା ଇକ୍ୱାଲ୍ ଟୁ କେତେ ହେବ? ପରିସୀମା ଇକ୍ୱାଲ୍ ଟୁ କେତେ ହେବ ନା ଅନୁରୂପ ବାହୁର ଅନୁପାତ ସହିତ ସମାନ ହେବ। ତାହେଲେ ଅନୁରୂପ ବାହୁ କିଏ? ଆର୍ ଏ ବି, ତାର କିଏ? P Q. ତାହେଲେ ଏ ବି ବାଇ ପି କ୍ୟୁ ହେବ। ତାହେଲେ ଏ ବି ସିର ପରିସୀମା ଆମକୁ କାଢ଼ିଲେ 8 ବାଇ ପି କ୍ୟୁ ଆର୍ର ପରିସୀମା 16 ଇକ୍ୱାଲ୍ ଟୁ ଏ ବି 2.5 ବାଇ କେତେ? P Q. 8ରେ କାଟିଦିଅ, ଏଇଟା 1/2। ତାହେଲେ ପି କ୍ୟୁରେ 1 ଗୁଣିଲେ କେତେ ହେବ? ପି କ୍ୟୁ। 2ରେ 2.5 ଗୁଣିଲେ କେତେ ହେବ? 5। ତାହେଲେ ପି କ୍ୟୁ ଆନ୍ସର୍ ହେବ କେତେ? 5। ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ବି ଏଫ୍ ଏସ୍ ସିକୁ ପି ବିନ୍ଦୁରେ ଛେଦ କରେ। ଯଦି ଏ ବି 24, ଏ ଏଫ୍ 12, ଏ ସି 30 ହୁଏ, ତେବେ ଏ ବି ସିର ପରିସୀମା କେତେ କାଢ଼ିବା? ଏ ବି ସି ତ୍ରିଭୁଜରେ ଆମକୁ ଦେଇଛି, ଏ ବି ସି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ଦେଇଦେଇଛି ବି ଏଫ୍। ତାହେଲେ ଆମେ ଲେଖିପାରିବା ଏଇଟା ସମଦ୍ୱିଖଣ୍ଡ ହେଲେ ଏଇ କୋଣ ଏଇ କୋଣ ସମାନ ହେବ। ତାହେଲେ ଆମେ ଉପପାଦ୍ୟ 3 ଅନୁସାରେ ଲେଖିପାରିବା A F by C F, A F by C F equal to କେତେ ହେବ? ଏ ଏଫ୍ର ସମ୍ମୁଖରେ କିଏ ଅଛି? ଏ ବି। ଆଉ ସି ଏଫ୍ର ସମ୍ମୁଖରେ କିଏ ଅଛି? B C. ତାହେଲେ ଆମେ ଦେଖ ଏଠି ଏ ଏଫ୍ ଆମକୁ ଦେଇଦେଇଛି, ଏ ଏଫ୍ ଦେଇଦେଇଛି 12, ଟୋଟାଲଟା ହେଉଛି 30। ଏ ଏଫ୍ ଏଇଠୁ ଚାଲିଗଲା 12, ତାହେଲେ 30ରୁ ଟୋଟାଲ୍ 30, ଏଇଠୁ ଏତିକି ଏ ଏଫ୍ ପଳେଇଗଲା 12। ତାହେଲେ ଏଇଠୁ ଏତିକି ଆମେ କାଢ଼ିଦେବା, ଏଇଠୁ ଏତିକି କେତେ ହେଇଯିବ? 18 ହେଇଯିବ। 30ରୁ 12 ଫେଡ଼େଇଦେଲେ କେତେ ହେବ? 18। ତାହେଲେ ଏ ଏଫ୍ ଜାଗାରେ 12 ପକାଇବା, ସି ଏଫ୍ ଜାଗାରେ କେତେ ପକାଇବା? 18। ଏ ବି ଦେଇଦେଇଛି 24 ବାଇ ବି ସି ଆମକୁ ଜଣା ନାହିଁ, କାଢ଼ିବା। 12 ଦୁଣେ କାଟିବା 2 24, 2ରେ 18 ଗୁଣି ଦେଲେ କେତେ ହେଇଯିବ? 2ରେ 8, ବିସିରେ ଏଠି କିଛି ନାହିଁ, ବିସିରେ 1 ଗୁଣିଲେ ବିସି ହେବ, 2ରେ 18 ଗୁଣିଲେ କେତେ ହେଇଯିବ? 36। ତାହେଲେ ଆମକୁ ସେ ପଚାରିଥିଲା ଏ ବି ସି ତ୍ରିଭୁଜର ପରିସୀମା। ଏ ବି ସି ତ୍ରିଭୁଜର ପରିସୀମା କେତେ ହେବ ନା A B plus B C plus A C. A B କେତେ? ଏ ବି ଦେଇଦେଇଛି 24, ବି ସି କେତେ ଦିଏ କାଢ଼ିଲେ, ବି ସି କେତେ କଲେ 36, ପ୍ଲସ୍ ଏ ସି କେତେ ଦେଇ ଦେଇଥିଲା ଆମକୁ? 30। ତାହେଲେ ଏଇଟା 36 4 40, 20 60, 30 କେତେ ହେବ? 90। ଆନ୍ସର୍ ହେବ 90। ଏ ବି ସି ତ୍ରିଭୁଜର ପରିସୀମା ହେବ। ସି ତ୍ରିଭୁଜ ଏ ବି ସିରେ ଡି ସମାନ୍ତର B C, E C equal to 2/3 A C, A B equal to 12 semi ହେଲେ ବିଡ଼ିର ଦୈର୍ଘ୍ୟ କେତେ ହେବ? ଆମକୁ ଦେଇଦେଇଛି ଏ ବି ସି ତ୍ରିଭୁଜରେ ଡିଟା ସମାନ୍ତର ଦେଇଦେଇଛି B C, E C equal to 2/3 A C, EC equal to 2/3 AC ହେଲେ ଆମେ ଲେଖିପାରିବା EC ଅଛି ଏଠି, AC ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ, EC by AC equal to 2/3 ହେଇଯିବ। ତାହେଲେ ଏଠରୁ ଆମେ ଜାଣିପାରିବା ECଟା କେତେ ହେବ? 2x। ଆଉ ଏସିଟା କେତେ ହେବ? 3x। ତାହେଲେ ଦେଖ, ଇସିଟା ଏଇଠୁ ଏତିକି 2x, ଏସିଟା ପୁରା ଏସିଟା କେତେ ହେଲା? 3x। ତାହେଲେ ଟୋଟାଲଟା 3x, ଏଇଠୁ ଏତିକି ପଳେଇଗଲା 2x, ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ହେଇଯିବ। ତାପରେ ଆମେ ଜାଣିଛନ୍ତି ଡିଟା ସମାନ୍ତର କ'ଣ? BC। D ସମାନ୍ତର BC ହେଲେ ଆମେ ଲେଖିପାରିବା AD by BD equal to ଆମେ ଲେଖିପାରିବା AE by EC। AD by BD equal to ଲେଖିପାରିବା AE Bai କେତେ? EC। ଆଉ ଆମକୁ କିଛି AB ଦେଇଦେଇଛି, AB ଦେଇଦେଇଛି 12 ଆମକୁ ଦେଇଛି। AB କେତେ ଦେଇଦେଇଛି? AB ଆମକୁ 12 ଦେଇଛି। ତାହେଲେ ଏଇଠୁ ଏତିକି ଆମେ କାଢ଼ିଦିଅ ଏବେ। AD ରହିଲା ବାଇ BD ରହିଲା। ଏ ଇ ଯେ କେତେ? ଏ ଇ ଯେ ନିଜେ ଦେଖ, ଏ ଇ ଯେ କେତେ? ଏଇଟା ଏକ୍ସ ବାଇ EC ଯେ କେତେ? EC ଯେ କେତେ? 2x। ତାହେଲେ ଆମେ ପାଇଯିବା ଏଠି ଏଡିଟା କେତେ ପାଇଲେ? ଏଡିଟା ପାଇଲେ ଏକ୍ସ, ବିଡିଟା କେତେ ପାଇଗଲେ? 2x। ଆମକୁ AB ଦେଇଦେଇଛି 12, ତାହେଲେ AB equal to 12 ଦେଇଦେଇଛି। AB ଯିଏ ସିଏ କିଏ ନା AD plus କେତେ? BD। ତାହେଲେ AD plus କେତେ? BD equal to କେତେ? 12। AD ଯେ କେତେ? ଏକ୍ସ ପ୍ଲସ୍ BD ଯେ କେତେ? 2x equal to 12। ଏକ୍ସରେ 2x ମିଶାଇଲେ କେତେ ହେବ? 3x equal to 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 12 ବାଇ 3 ଯେ କେତେ ହେଇଯିବ? 4। ଏକ୍ସ ପାଇଗଲେ ଆମେ 4। ଆମକୁ ପଚାରିଥିଲା କ୍ୱେଶ୍ଚନ୍ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିଥିଲା ବିଡିର ଦୈର୍ଘ୍ୟ କେତେ କାଢ଼ିବା, BD। ତାହେଲେ ନିଜେ ଦେଖ, BD equal to କେତେ? 2x। ତାହେଲେ BD equal to 2x ଯେ କେତେ ହେବ? 2 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 4। ଦୁଇ ଚଉ କେତେ ହେବ? 8। ବିଡିଟା କେତେ ହେବ? 8। 75 ନମ୍ବର ଦେଇଛି ଆମକୁ, ଦେଇଛି ନିମ୍ନ ଚିତ୍ରରେ ଏଡିଟା ସମାନ୍ତର BC ଦେଇଦେଇଛି। AD by BC 1:T 2। OBC ତ୍ରିଭୁଜର କ୍ଷେତ୍ରଫଳ 16 ଦେଇଛି। AODର OADର କ୍ଷେତ୍ରଫଳ କାଢ଼ିବା। 75 ନମ୍ବର କ୍ୱେଶ୍ଚନରେ ଆମକୁ ଦେଇଦେଇଛି ଏଡିଟା ସମାନ୍ତର ଦେଇଦେଇଛି BC, AD by BC 1/2 ଦେଇଛି। OBCର କ୍ଷେତ୍ରଫଳ ଦେଇଦେଇଛି, OBCର କ୍ଷେତ୍ରଫଳ ଦେଇଦେଇଛି, ଏଇଟା 16 ଦେଇଛି। ପଚାରିଛି AODର କାଢ଼ିବା। କେମିତି କାଢ଼ିବା ଦେଖ, ନିଜେ ଦେଖ। ଏଡିଟା ସମାନ୍ତର BC ଅଛି, ଇଏ ହେଲା ଛେଦକ। ତାହେଲେ ଏଇ କୋଣଟା ଆ ସହିତ ସମାନ ହେବ ଏକାନ୍ତର କୋଣ ଅନୁସାରେ, ଏଇ କୋଣଟା ଆ ସହିତ ସମାନ ହେବ ଏକାନ୍ତର କୋଣ ଅନୁସାରେ। ତାହେଲେ AOD BOCଟା ସଦୃଶ ହେଇଯିବ। ଦେଖ କେମିତି ଲେଖିବା। ତ୍ରିଭୁଜ AOD ଓ BOC ମଧ୍ୟରେ ଆମେ ସଦୃଶ ପରୀକ୍ଷା କରିବା। ତାହେଲେ ନିଜକୁ OAD କୋଣ, OAD କୋଣଟା କାହା ସହିତ ସମାନ ହେବ? OAD କୋଣଟା OCB କୋଣ ସହିତ ଏକାନ୍ତର କୋଣ ଅନୁସାରେ। ଆଉ ODA କୋଣଟା, ODA କୋଣଟା କାହା ସହିତ ହେବ? ଦେଖ, ODA କୋଣ, ଏଇ କୋଣଟା ଆ ସହିତ ହେବ OBC କୋଣ ସହିତ, ଏଇଟା ବି ଏକାନ୍ତର। ତାହେଲେ ଆମେ ତ୍ରିଭୁଜ ସଦୃଶ ପାଇଯିବା। ତ୍ରିଭୁଜ AOD ସଦୃଶ ହେବ କିଏ? ଦେଖ, ଆର ଏ କୋଣଟା ଆର କାହା ସହିତ? ସି କୋଣ। ତାହେଲେ ଏ ଆର ପ୍ରଥମ ଅଛି ଆର, ତାହେଲେ ସି ଆସିବ ପ୍ରଥମ। ଆର ଡି କୋଣଟା, ଆର ଡି କୋଣଟା ତାର ବି କୋଣରେ, ବି କୋଣ ସହିତ ସମାନ। ତାହେଲେ ଆର ମଝିରେ ଓ ଅଛି, ଆର ବି ମଝିରେ କ'ଣ ରଖିବା? ଓ। ଆର ଡି, ଆର ଯେଉଁ ଡି କୋଣଟା ତାର କାହା ସହିତ? ବି କୋଣ। ତାହେଲେ ଏ ଓ ଡି ଅଛି ଲାଷ୍ଟରେ, ଆର ରହିବ ଲାଷ୍ଟରେ ବି। ତାହେଲେ କୋ କୋ ସଦୃଶ ହେଇଗଲେ। ତାହେଲେ ଆମେ ପାଇଯିବା ତ୍ରିଭୁଜ AOD COB ସହିତ କୋ କୋ ସଦୃଶ ହେଇଗଲା। ତାହେଲେ ଏହାର ଅନୁରୂପ ବାହୁର ଅନୁପାତ ବି ସମାନ ହେଇଯିବ। ତାହେଲେ ଆମେ ପାଇଯିବା AO by CO, OD by OB equal to AD by BC। AD by କେତେ? BC। ପ୍ରଥମ ଦୁଇଟା ବାଇ ଆର ପ୍ରଥମ ଦୁଇଟା, ଆର ଦ୍ୱିତୀୟ ତୃତୀୟ, ଆର ଦ୍ୱିତୀୟ ତୃତୀୟ, ଆର ତୃତୀୟ ପ୍ରଥମ, ଆର ତୃତୀୟ ପ୍ରଥମ। ତାହେଲେ ଆମେ ପାଇଗଲେ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ AODର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି, ଯେଉଁ ତ୍ରିଭୁଜ COBର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ଲେଖିପାରିବା ନା ଆମେ ଲେଖିପାରିବା AO by COର square, OD by OBର square equal to AD by BCର square. ଆମକୁ ଦେଇ ଦେଇଛି, AODର ପଚାରିଛି। ତାହେଲେ AOD ରଖିଲେ ବାଇ BOCରେ ଦେଇଦେଇଛି। BOC ଆମକୁ କେତେ ଦେଇଛି? 16। AOCO ଜଣା ନାହିଁ ଆମକୁ, ପକେଇବାନି। OD OB ଆମକୁ ଜଣା ନାହିଁ, ପକେଇବାନି। କିନ୍ତୁ AD Bai BC ଆମକୁ ଜଣା ଅଛି। AD Bai BC ଯେ କେତେ? 1/2ର କ'ଣ ପକେଇଦେବା? ସ୍କୋୟାର। କାରଣ AD Bai BC ଯେ 1/2 ଦତ୍ତରେ ଦେଇଛି। ତାହେଲେ AOD Bai 16 equal to 1 by କେତେ ହେଇଯିବ? 2ର ସ୍କୋୟାର ଯେ 4। ତାହେଲେ 4 AOD equal to କେତେ ହେବ? 16। ତାହେଲେ AODର କ୍ଷେତ୍ରଫଳଟା କେତେ ହେବ? 16 ବାଇ 4 ଯେ କେତେ ହେବ? 4।